ନିଆଁ ଲଗାଇ ଦୁର୍ବୃତ୍ତ ଗରିବ ଚାଷୀଙ୍କ ଦେଢ଼ ଏକର ଧାନ ଖରି ନଷ୍ଟ କରିଦେଇଛନ୍ତି। ତେବେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲ ଜାଲୋଏ ଗ୍ରାମର ନିହାତି ଗରିବ ଅସହାୟ ଚାଷୀ ସୁରେନ୍ଦ୍ର ମେହେରଙ୍କ ଦେଢ଼ ଏକର ବିଶିଷ୍ଟ ଧାନ ଖରିରେ ଦୁର୍ବୃତ୍ତମାନେ ଗତ ରାତ୍ରିରେ ନିଆଁ ଲଗାଇ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି, ଯାହାଫଳରେ କି ଗରିବ ପରିବାର ଦୁଃଖରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଆଜି ସକାଳୁ ସ୍ଥାନୀୟ ଲୋକେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବୀର ମହାରାଜପୁର ଅଗ୍ନିଶମ ବିଭାଗର କର୍ମଚାରୀ ଦୁଇ ଗୋଟି ଗାଡ଼ିରେ ପହଞ୍ଚି ନିଆଁ ଲିଭାଇ ଧାନକୁ ସୁରକ୍ଷିତ କରିବାକୁ ଆପ୍ରାଣ ପ୍ରୟାସ କରିଥିଲେ। କିନ୍ତୁ ଦୁର୍ବୃତ୍ତମାନେ ଗତ ରାତିରେ ନିଆଁ ଲଗାଇଥିବାରୁ ପ୍ରାୟତଃ ସମ୍ପୂର୍ଣ୍ଣ ଭାବରେ ଧାନ ଖରି ନଷ୍ଟ ହୋଇଯାଇଥିଲା।
କେତେବେଳେ ଖବର ମିଳିଲା ଯେ ଧାନ ଖରିରେ ନିଆଁ ଲାଗିଛି ବୋଲି?
ଆନୁମାନିକ 5:30ରୁ 6ଟା ଭିତରେ ଆଉ।
ଆପଣ ଆସି କେତେବେଳେ ପହଞ୍ଚିଲେ?
ଆମେ ପାଖାପାଖି 15-20 ମିନିଟ୍ ଭିତରେ ଆସି ପହଞ୍ଚିଛୁ ଆଉ।
ଆସିଲା ବେଳେ କେତେ କ୍ଷତି କ'ଣ ହେଇଥିଲା? ନିଆଁ କେତେ ଲାଗିଥିଲା?
ନିଆଁ ତ ସମ୍ପୂର୍ଣ୍ଣ ଲାଗିଯାଇଥିଲା, ପ୍ରାୟ କ୍ଷତି ହେଇଯାଇଛି।
ଆଚ୍ଛା, ଆପଣଙ୍କୁ ମାନେ ଇନଫର୍ମ କେତେବେଳେ କରିଥିଲେ? 5:30ରେ?
5:30ରୁ 6 ଭିତରେ ଆଉ।
ଆପଣ ଆସିଲା ବେଳେ 7ଟା ଖଣ୍ଡେ ହେଇଥିବ।
7ଟା ନୁହଁ, 10-15 ମିନିଟ୍ ଭିତରେ ପହଞ୍ଚିଛୁ ଆଉ।
ଆଚ୍ଛା, ଠିକ୍ ଅଛି, ହଉ। ଆସିଲା ବେଳେ ପୁରା କ୍ଷତି ହେଇଯାଇଥିଲା ନା କ'ଣ?
ହଁ, ପୁରା ଆସିଲା ବେଳେ ଯଦିଓ ସମ୍ପୂର୍ଣ୍ଣ କ୍ଷତି ହେଇନି, ଅଧା ବି କ୍ଷତି ହେଇଯାଇଥିଲା ଆଉ, ଶତକଡ଼ା 50%।
ତୁମ ନାଁ?
ସୁରେନ୍ଦ୍ର ମେହେର।
ଆଚ୍ଛା, ଧାନ ତୁମେ କେନେ ଗଦେଇଥିଲ ଏଇଟା?
ଏଇ ରାସ୍ତା କରେ ଗଲେ।
ନିଆଁ କେମିତି ଲାଗଲା? କିଏ ମାନେ ଲଗାଲା? କାଣା ହେଲା? କାଣା ତାର ଉପରେ କାଣା ତୁମର ଶତ୍ରୁତା କାର ସାଙ୍ଗେ ଥିଲା କେଁ?
ନାଇଁ।
ତ ନିଆଁଟା କେତେବେଳେ ଲାଗଲା ବୋଲି ଅନୁମାନ କରୁଛ?
ନିଆଁ 10:30 11 ବଜେ କେନ୍ତା ଲାଗିଛେ।
ମାନେ ତୁମେ ଆସିକିରି ସକାଳେ
ଦେଖିଛି।
ସେତେବେଳେ ଦେଖିଲା ବେଳେ ସବୁ
ପୁଡ଼ି ସାରିଥିଲାନ।
ସମ୍ପୂର୍ଣ୍ଣ ପୋଡ଼ି ସାରିଥିଲା ନ?
ହଁ, କିଛି ବାହାର ଖାଲି।
ଆଚ୍ଛା, ଇଏ ମାନେ କାର ସାଙ୍ଗେ ଶତ୍ରୁତା କି କାହାକେ ସନ୍ଦେହ କରୁଛ କା?
ନାଇଁ, ଏନ୍ତା କିଛି ନାଇଁ।
ଆପଣଙ୍କ ନାଁ?
ଗଣେଶ୍ୱର ମେହେର।
ଘର?
ଜାଲୱେ।
ଆଚ୍ଛା, ଏଇ ଯେନ୍ ଜାଗାରେ ଧାନ ଖରି ପୋଡ଼ିଛେ, ଏଇଟା ଏଇ ଜାଗାର ନାଁ କାଣା?
ଏଇଟା ଆମର ଜାଲୱେ, ଏଇଟା ଜାଲୱେରୁ ମୋହରିଆପାଲି ରାସ୍ତା, ଏଇଟା ଆମର ଜାଲୱେ ଏରିଆରେ ଯାଉଛି।
ଆଚ୍ଛା, ଇନେ ଯେନ୍ ରଖିଥିଲେ ଆପଣ ଦେଖିଥିଲେ କାଁ?
ହଁ।
ଆଚ୍ଛା, ତ ନିଆଁ କେତେବେଳେ ଲାଗିଛେ କେମିତି ବୋଲିକିରି ଭାବୁଛ?
ନିଆଁ ଲାଗବାଟା ତ ସେନ୍ତା କିଛି ଜଣା ନାଇଁ ପଡ଼େ, ବାକି ସକାଳୁ ପାଇଲା ବେଳକେ ଯେତେବେଳେ ଆମେ ଜାଣିଲା ବେଳକେ ଆର୍ କିଛି ନାହିଁ। ତ ଏଇଟା ପ୍ରାୟ ସବୁ ଅଧିକାଂଶ ସବୁ ଜାଗାରେ ଜଳି ଯାଇଥିଲା।
ଆଚ୍ଛା, ଆପଣ ଇଆଡ଼େ ଆସିଥିଲେ, ଆପଣଙ୍କର ଏ ପାଖାପାଖି ଆପଣ କେତେବେଳେ?
ହଁ, ମୋର ଜମି ଅଛି ଏଇନା, ମୋର ଜମି ଅଛି। ମୋର ଜମି ଆଡ଼େ ମୁଁ ଯେତେବେଳେ ବୁଲି ଆସିଲା ଦେଖିଲି ଏ ସବୁ ଜାଗା ସମ୍ପୂର୍ଣ୍ଣ ଧ୍ୱଂସ ହେଇ ସାରିଲାନ। ଏ ସବୁ ଜାଗା ଲାଗିଛନ୍ ପିଲାମାନେ, ସବୁ ଘିଚା ଘିଚି କରୁଥିଲେ ଏଇଟା ପାଣି ଫାଣି ଦେଇକିରି। ତାପରେ ଫାୟାର ଗାଡ଼ି ବି ଆସିଯାଇଥିଲା।
ତ କ୍ଷତିପୂରଣ ଲାଗି କାହାକେ ଦାବି କର୍ମା କାଁ?
ଆଉ କ୍ଷତିପୂରଣ ଲାଗି ନିହାତି ଭାବେ ଆମେ ଆମର ମାନେ ଆମ ଲୋକାଲ ପ୍ରତିନିଧି, ଲୋକ ପ୍ରତିନିଧି ଯେନ୍ମାନେ ଅଛନ୍ ଏବଂ ଲୋକାଲ RI ଅଛନ୍, ଏମାନଙ୍କୁ ସବୁ କହିକିରି ଆମେ।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରୁ ରମେଶ ବଘାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।